ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣେ ନମୟି ତାହା ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତପାବନଙ୍କର ଚକାଚକା ନୟନ, ସିଂହଦ୍ୱାରର ଅପୂର୍ବ ଶୋଭାକୁ ଆପଣମାନେ ଅବଲୋକନ କରୁଛନ୍ତି। ମହାପ୍ରଭୁ ବିରାଜମାନ କରି ସମସ୍ତଙ୍କର ସେ ଆଶାର ପୂରଣ କରି ମହାପ୍ରଭୁ ଏଠାରେ କ'ଣ କରୁଛନ୍ତି ନା କେବଳ ଭକ୍ତି ହିଁ ପ୍ରଦାନ କରୁଛନ୍ତି। ଯେଉଁ କଥା ଗୀତାରେ କୁହାଯାଇଛି ଆଜ୍ଞା, ଗୀତାର ଗୋଟିଏ ଶ୍ଲୋକ ଆପଣମାନେ ପ୍ରତ୍ୟେକ ଦିନ ପ୍ରତ୍ୟେକ ପ୍ରବଚନ ଆରମ୍ଭରେ ଆପଣମାନେ ଶ୍ରବଣ କରୁଛନ୍ତି। ଆଜି ମଧ୍ୟ ସେଇଭଳି ଭାବରେ ଆସନ୍ତୁ, ଯେତେ ପ୍ରକାରର କଥା ଆସିଛି ସେଇ ଷଷ୍ଠ ଅଧ୍ୟାୟକୁ ଆମେ ଶ୍ରବଣ କରିବା। ଷଷ୍ଠ ଅଧ୍ୟାୟର ଗୋଟିଏ ଗୋଟିଏ ଶ୍ଲୋକକୁ ଆମେ ଶ୍ରବଣ କରି ଚାଲିଛନ୍ତି। ଯେତେବେଳେ ଶ୍ଲୋକ କାହିଁକି ନା ଆହା ଏପଟେ ପୁଣି ଆରତୀର ଦର୍ଶନ, ରାମଦୟା ପରିଷଦରେ ରଘୁନାଥଙ୍କର ଆରତୀ, ଆରତୀ କୁଞ୍ଜ ବିହାରୀ କି ଆରତୀର ଦର୍ଶନ ଯେତେବେଳେ କରୁଛନ୍ତି ମହାପ୍ରଭୁ ନୀଲାମ୍ବୁଜଶ୍ୟାମଲ କୋମଲାଙ୍ଗମ ସୀତା ସମାରୋପିତ ବାମ ଭାଗମ ପାଣୁ ମହାସାୟକ ଚାରୁ ଚାପମ ନମାମି ରାମಂ ରଘୁବଂଶନାଥମ। ରାମଦୟା ପରିଷଦ ରାମରତ୍ନ ମହାରାଜଙ୍କର ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ଆମ ଓଡ଼ିଶାରେ ପୁରପଲ୍ଲୀରେ ରାମଚରିତ ମାନସ ପାଠ କରାଯାଉଛି, ରାମଚରିତ ମାନସ କଥା ମଧ୍ୟ ଚାଲିଛି, କିନ୍ତୁ ମୂଳ ପୀଠଟି ଆଜ୍ଞା ଏଠାରୁ ଆରମ୍ଭ ହୋଇଥିଲା ଉତ୍କଳର। ଅପୂର୍ବ ଭାବର ସହିତ ରଘୁନାଥ ବିରାଜନ କରିଛନ୍ତି ଆଜ୍ଞା। ବୈଦେହୀ ସହିତಂ ସୁରଦ୍ରୁମ ତଳେ ହୈମେ ମହାମଣ୍ଡପେ, ବୈଦେହୀଙ୍କର ସହିତରେ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନଙ୍କର ସହିତରେ ହନୁମାନଙ୍କର ସହିତରେ ବିରାଜମାନ କରିଛନ୍ତି। ତାଙ୍କର ଆରତୀର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଥିଲେ। ଜଳେନ ଶୀତଳୀକରଣಂ ପୁଷ୍ପେଭି ଦେବତା ବନ୍ଦନମ ଆରୋଗ୍ୟାର୍ଥେ ଆତ୍ମାଧିବନ୍ଦନମ। ସେ ଆରତୀର ଅପୂର୍ବ ଦର୍ଶନ ଆପଣମାନେ ପ୍ରାପ୍ତି ହେଇଥାନ୍ତି। କେତେବେଳେ କେଉଁ ଆରତୀ, କେତେବେଳେ ନୃସିଂହଙ୍କର ଆରତୀ ତ କେତେବେଳେ ମହୋଦଧିଙ୍କର ଆଳତୀ, କେତେବେଳେ ପତିତ ପାବନଙ୍କର ଆଳତୀ ତ କେତେବେଳେ କେଉଁ ଦେବତାଙ୍କର ଆଳତୀ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହୋଇଛନ୍ତି ଆଜ୍ଞା। ଏଇଭଳି ଭାବରେ ଆମେ ମନୁଷ୍ୟ ଜନ୍ମ ପ୍ରାପ୍ତି ହେଇଛନ୍ତି। ପୁଣି ମନୁଷ୍ୟ ଜନ୍ମ ପ୍ରାପ୍ତି ହେବା ସହିତ ଖାଲି ନୁହଁ ଆଜ୍ଞା, ପୁଣି ଜୟ ଜଗନ୍ନାଥ ଟେଲିଭିଜନ ସହିତ ଆମେ ଯେହେତୁ ଯୋଡ଼ି ହେଇକି ରହିଛନ୍ତି, ସେଥିପାଇଁ ଏସବୁ ସୁଲଭତା ପ୍ରାପ୍ତି ହେଉଛି। ଦୁର୍ଲଭ ଜିନିଷ ଆଜି ସୁଲଭ ହେଇଯାଇଛି ଆଜ୍ଞା। ଘରେ ବସି ମହାପ୍ରଭୁଙ୍କର କୃପାକୁ ଆମେ ପ୍ରାପ୍ତି ହେଉଛନ୍ତି ଆଜ୍ଞା। ନିରାଞ୍ଜନମ ତୁ ମାଙ୍ଗଲ୍ୟମ, ନିରାଞ୍ଜନ ବୋଲି କୁହାଯାଇଥାଏ। କର୍ପୂର ଦ୍ୱାରା, ପଞ୍ଚବାତି ଦ୍ୱାରା ଆଳତି କରାଯାଉଛି। ନାମ ସଂକୀର୍ତ୍ତନ ସମସ୍ତେ କରୁଛନ୍ତି। ମହାପ୍ରଭୁଙ୍କର ନାମ ହିଁ ସବୁକିଛି ଆଜ୍ଞା। କଳିଯୁଗରେ ନା ଜପ ଦରକାର, ନା ତପ ଦରକାର, ନା ଦରକାର ଯଜ୍ଞ, କିଛି ଦରକାର ନାହିଁ। କ'ଣ? କେବଳ ମହାପ୍ରଭୁଙ୍କର ନାମ। ଆସନ୍ତୁ ଆମେ ମଧ୍ୟ ସେ ଗୀତାର ଗୋଟିଏ ଶ୍ଲୋକକୁ ଉଚ୍ଚାରଣ କରିବା, ତା ସହିତ ମହାପ୍ରଭୁଙ୍କର ସେ କୃପାକୁ ଲାଭ କରିବା ଆଜ୍ଞା। ଷଷ୍ଠ ଅଧ୍ୟାୟ ଆତ୍ମସଂଯମ ଯୋଗ, ଶ୍ଲୋକ ନମ୍ବର ହେଉଛି 19 ଆଜ୍ଞା। ଯଥା ଦୀପୋ ନିବାତୋସ୍ତୋ ନିଙ୍ଗତେ ସୋପମା ସ୍ମୃତା ଯୋଗିନା ୟଚ୍ଚିତ୍ତସ୍ୟ ଯୁକ୍तो ଯୁକ୍ତଙ୍ଗୋ ଯୋଗମାତ୍ମନଃ। ମହାପ୍ରଭୁ କହୁଛନ୍ତି ଆଜ୍ଞା, ସମସ୍ତଙ୍କୁ ଏ କଥା ବୁଝିବା ଦରକାର। ଯଥା ଦୀପୋ ନିବାତସ୍ତୋ ନିଙ୍ଗତେ ସୋପମା ସ୍ମୃତଃ। ମହାପ୍ରଭୁ କହୁଛନ୍ତି ଗଙ୍ଗା ଯମୁନାର ସଙ୍ଗମରେ ଯେପରି ଭାବରେ ମହାତୀର୍ଥ ପ୍ରୟାଗ, ସେଇଭଳି ଯୋଗ ଆଉ ସଂଯମର ସଙ୍ଗମରେ ଏ ଶରୀର ହିଁ ସୃଷ୍ଟି ହୁଏ। ଯୋଗ ଆଉ ସଂଯମରେ ଏ ଶରୀର ହିଁ ସୃଷ୍ଟି ହୁଏ। ଆତ୍ମସଂଯମ ରୂପକ ପ୍ରୟାଗ, ଆତ୍ମାକୁ ଜାଣିବା ଆତ୍ମୀୟ ସଂଯମର ପ୍ରୟାଗ। ଏଇ ପ୍ରୟାଗରେ କ୍ଷେତ୍ରରେ, ଏଇ ପ୍ରୟାଗ କ୍ଷେତ୍ରରେ ସନ୍ନ୍ୟାସ ଲାଗି ଯାହାର ମନ ଯାବତ୍ ଜୀବନ ସ୍ଥିର ରହେ, ସେ ହେଉଛନ୍ତି ପ୍ରକୃତ ଯୋଗୀ। ଯୋଗୀ ହେବାକୁ ପଡ଼ିବ। ଯୋଗୀ ହେଲେ ମହାପ୍ରଭୁଙ୍କର କଥାକୁ ଆପଣ ବୁଝିପାରିବେ। ଯିଏ ଯୋଗଯୁକ୍ତ ତାର ମନ ହେଉଛି କ'ଣ? ସ୍ଥିର, ଚଞ୍ଚଳ ନୁହଁ। ଦୀପଶିଖା ଭଳି, ଦୀପଶିଖା ଭଳି। ସେଥିପାଇଁ କୁହାଗଲା ଯଥା ଦୀପ, ଦୀପଶିଖା ଭଳି ପବନ ହେଲେ ମଧ୍ୟ ଏହି ଶିଖା ସ୍ଥିର ରହିଥାଏ। ଏବେ ତୁମେ ମନ କଥା ବୁଝି ଆଉ କେତେ କଥା କହୁଛି ଶୁଣ। କହୁଛନ୍ତି କିଏ? ନିଜେ ପ୍ରଭୁ ଆଜ୍ଞା, ଦେବ ଦେବ ଜଗନ୍ନାଥ ଭଗବାନ କହୁଛନ୍ତି କ'ଣ ନା ଯୋଗାଭ୍ୟାସର ପ୍ରଥମ ଯୋଗିନୋ ୟଚିତ୍ତସ୍ୟ। କହୁଛନ୍ତି ଯୋଗାଭ୍ୟାସର ପ୍ରଥମ ସୋପାନରେ ତୁମେ କେବଳ କଷ୍ଟ ହିଁ ଅନୁଭବ କରିବ। କଷ୍ଟ ଆସିବ। ଯେତେବେଳେ ଆମେ ଚାଲିବା ଜାଣିନଥିଲେ ସେତେବେଳେ କଷ୍ଟ ନିଶ୍ଚିତ ଭାବରେ ଆମକୁ ହେଇଥିଲା। ଆଉ କଷ୍ଟ କରିବା ଦ୍ୱାରା ଆମେ ଚାଲିବା ଶିଖିଲେ। ସେଭଳି ଭାବରେ ଆମକୁ ମଧ୍ୟ କଷ୍ଟ କରିବାକୁ ପଡ଼ିବ। କଷ୍ଟ କରିବା ଦ୍ୱାରା ଆମକୁ ପୁନର୍ବାର ସବୁ କିଛି ପ୍ରାପ୍ତି ହେଇଯିବ। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ମହାପ୍ରଭୁଙ୍କର ନାମକୁ ଯଦି ଆପଣ ଧରିବେ ଆଉ କଷ୍ଟ ଅନୁଭବ ହେବେନି। ବହୁ ଅସୁବିଧା ଦେଖାଦେବ, ନିଶ୍ଚିତ ଭାବରେ ଅସୁବିଧା ଦେଖା ହିଁ ଦିଏ। ମନରେ ନାନା ଆଶଙ୍କା ଦେଖାଦେବ, ମନରେ ଆଶଙ୍କା ଆସିବ।
ତା ସହିତ ଆଉ କ'ଣ ଆସିବ ନା, ଦୁଷ୍ଟ ଇନ୍ଦ୍ରିୟ ଗୁଡ଼ିକ ନାନା ଭୟ ଦେଖାଇବେ। ଔଷଧ ଦ୍ୱାରା ଯେ ଜୀବନ ରକ୍ଷା ହୋଇପାରେ ଏକଥା ଜୀବ ଜାଣେ, ତଥାପି ଔଷଧ ଦ୍ୱାରା ଯେ ଜୀବନ ରକ୍ଷା ହୋଇପାରେ ଏକଥା ଜୀବ ଜାଣେ, ତଥାପି ଜୀବ ତାକୁ ଶତ୍ରୁ ମନେ କରି ଥୁ ଥୁ କରିଦେଇଥାଏ, ଥୁ ଥୁ କରିଦେଇଥାଏ। ତେଣୁ ଯେଉଁ ବସ୍ତୁ ଦେହ ପ୍ରତିହିତକାରୀ ତାକୁ ସ୍ୱାଗତ କରିବା ପାଇଁ ଇନ୍ଦ୍ରିୟ ଗୁଡ଼ିକ ରାଜି ନଥାନ୍ତି। ନଚେତ୍ ଯୋଗ ଭଳି ସୁଲଭ ବସ୍ତୁ କିଛି ନାହିଁ, ଯୋଗ ଭଳି ଆଉ ସୁଲଭ ବସ୍ତୁ ଆଉ କିଛି ନାହିଁ। ସେଥିପାଇଁ ଯୋଗ ନିଶ୍ଚିତ ଭାବରେ କରନ୍ତୁ, ଯୋଗ କରି ମହାପ୍ରଭୁଙ୍କୁ ପ୍ରାପ୍ତି ହୁଅନ୍ତୁ ଆଜ୍ଞା। ଚନ୍ଦନର କଥା, ଚନ୍ଦନ କାହିଁକି ଦେଵକର୍ମରେ ଲାଗେ? ଆହା, ଚନ୍ଦନ ପାଇଁ ମହାପ୍ରଭୁଙ୍କର ଗୋଟିଏ ଲୀଳା ଆଜ୍ଞା ଜାଣିଛନ୍ତି? ସେ ଲୀଳା ହେଉଛି ଭାଗବତର କଥା। ସମସ୍ତେ ସେଇ କଥାକୁ ମଧ୍ୟ ଜାଣିବା ଦରକାର। ମହାପ୍ରଭୁ ଲୀଳା କରିଛନ୍ତି ଆଜ୍ଞା, ଅନେକ ଲୀଳା। ଚନ୍ଦନର କଥା ତ ନିଶ୍ଚିତ ଭାବରେ ଜାଣିବା, କିନ୍ତୁ ମହାପ୍ରଭୁଙ୍କର କୃଷ୍ଣାବତାରରେ ସେଇ ଲୀଳାକୁ ଆମେ ମଧ୍ୟ ଜାଣିବା ଦରକାର, ବୁଝିବା ଦରକାର। ଜାଣିଗଲେ ବୁଝିଗଲେ ଆଜ୍ଞା ଆପଣ ନିଶ୍ଚିତ ଭାବରେ ସବୁକିଛି ଜାଣିଦେବେ ଯେ ମହାପ୍ରଭୁ ଏ ଚନ୍ଦନ ଏତେ ପ୍ରିୟ କାହିଁକି। ଚନ୍ଦନସ୍ୟ ମହତ୍ପୁଣ୍ୟಂ ପବିତ୍ର ପାପନାଶନମ ଆପଦେ ହରତେ ନିତ୍ୟମ ଲକ୍ଷ୍ମୀ ବସନ୍ତୁ ସର୍ବଦା। ଯେଉଁ ଚନ୍ଦନ ଧାରଣ କରିବା ଦ୍ୱାରା ସବୁକିଛି ପ୍ରାପ୍ତି ହୋଇଯାଇଥାଏ, କୁହାଏ ଚନ୍ଦନସ୍ୟ ମହତ୍ପୁଣ୍ୟମ ପବିତ୍ର ପାପନାଶନମ। ପାପକୁ ନାଶନ କରିବାର ଶକ୍ତି ଯାହାଙ୍କର ପାଖରେ ଅଛି ସେ ହେଉଛନ୍ତି ଚନ୍ଦନ ଆଜ୍ଞା। ସେଥିପାଇଁ ସାଧୁମାନଙ୍କୁ କ'ଣ କୁହନ୍ତି? ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। କାଷ୍ଠକୁ ମଧ୍ୟ ଚନ୍ଦନ କରିଦିଅନ୍ତି ଆଜ୍ଞା। ସେଇଭଳି ଭାବରେ ଚନ୍ଦନର ଏତେ ମହାନତା ଅଛି। ସାଧୁମାନଙ୍କୁ ମଳୟ ପବନ ସହିତ ଆଉ ଯିଏ ଭଲ ହୋଇଯାଇଥାଏ ତାକୁ ମଧ୍ୟ କ'ଣ କରନ୍ତି? ଚନ୍ଦନ ସହିତ ତୁଳନା ସମ୍ପୂର୍ଣ୍ଣ ଭାବରେ ତୁଳନା କରାଯାଇଛି ଚନ୍ଦନ। ଏଇଭଳି ଭାବରେ ଅନେକ କଥା ଚନ୍ଦନ ଭିତରେ ଅଛି ଆଜ୍ଞା। ମହାପ୍ରଭୁ ବୈଦିକ ମନ୍ତ୍ରରେ କୁହାଯାଇଛି, ଗନ୍ଧଦ୍ୱାରାಂ ଦୁରାଦର୍ଶ୍ୟାಂ ନିତ୍ୟପୁଷ୍ଟାಂ କରେଶିଣୀಂ ଈଶ୍ୱରୀಂ ସର୍ବଭୂତାନାಂ ତ୍ୱାମିହୋପ ହୋଏ ଶ୍ରିୟಂ। ଚନ୍ଦନର କଥା। ସେଥିପାଇଁ ମହାପ୍ରଭୁ ସଦାସର୍ବଦା ଚନ୍ଦନକୁ ପ୍ରଲେପ ହୋଇଥାନ୍ତି ଆଜ୍ଞା। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ଚନ୍ଦନକୁ ମଧ୍ୟ ମହାପ୍ରଭୁ ସଦାସର୍ବଦା ଲଗେଇଥାନ୍ତି। ଆହା, ଅପୂର୍ବ ଦୃଶ୍ୟ, ମାଙ୍କର ଦର୍ଶନ, ମାଙ୍କର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ହେଉଛନ୍ତି କାକୁଡ଼ି ଖାଇଙ୍କର ଦର୍ଶନ। ଜହ୍ନି ଖାଇ କାକୁଡ଼ି ଖାଇ ଏ ଶ୍ରୀକ୍ଷେତ୍ରରେ ଆଜ୍ଞା ବିରାଜମାନ କରିଛନ୍ତି ଆଜ୍ଞା। ସେଥିପାଇଁ ତାଙ୍କର ଦର୍ଶନ ଅପୂର୍ବ ଦର୍ଶନ ଆଜ୍ଞା। ମହାପ୍ରଭୁ ଯେତେ ଲୀଳା କରିଛନ୍ତି ଆଜ୍ଞା, ଏଠାରେ ଅକ୍ରୁର ଯାଇ ମହାପ୍ରଭୁଙ୍କୁ ନେଇ ଆଣିଲେ। ମଥୁରାପୁରର ନାରୀଗଣ ମହାପ୍ରଭୁଙ୍କୁ ଦେଖୁଛନ୍ତି, ସେତେବେଳେ କଥା ଆଜ୍ଞା, ମଥୁରାରେ କୃଷ୍ଣ ବଳରାମ ବୁଲୁଛନ୍ତି। ସେତେବେଳେ କ'ଣ ହେଇଛି ନା, ଚନ୍ଦନ ଜଣେ ନେଇକି ଯାଉଛି। କାହାକୁ ନା କୁବ୍ଜା ପ୍ରସଙ୍ଗ ଆଜ୍ଞା। ଆହା, ଏ ପ୍ରସଙ୍ଗଟି ଜାଣିପାରିଲେ କେତେ ଚନ୍ଦନ ପ୍ରିୟ ଆପଣ ଭଲ ଭାବରେ ଜାଣିପାରିବେ। ମହାପ୍ରଭୁ ସନ୍ଧ୍ୟାବେଳେ ଦୁଇ ଭାଇ ମଥୁରାରେ ପ୍ରବେଶ କଲେ। ଗୋକୁଳରେ ବାଳକମାନେ କହ୍ନେଇର ଜୟ ଜୟକାର କଲେ। ମଥୁରାର ନାରୀମାନେ ନିଜ ନିଜର କାମଧନ୍ଦା ଛାଡ଼ି କୃଷ୍ଣର ଦର୍ଶନରେ ଘରୁ ବାହାରି ଆସିଲେ। ଆତୁରତା ବିନା ପ୍ରଭୁଙ୍କର ଦର୍ଶନ ମିଳେ ନାହିଁ। ଦର୍ଶନରେ ଲୀନ ହୋଇଗଲେ ଆନନ୍ଦ ହୁଏ। ଦର୍ଶନରେ ଆତୁରତା ଆସିଲେ ଈଶ୍ୱରଙ୍କର କୃପା ମିଳିବ। ଯେଉଁ ରଜକ ରାମାୟଣରେ ସୀତାଙ୍କର ନିର୍ବାସର କାରଣ ହୋଇଥିଲେ, ଯେ ସୀତାଙ୍କର ନିର୍ବାସର କାରଣ ହୋଇଥିଲେ, ସିଏ ସୀତାଙ୍କର ନିନ୍ଦା, ଯିଏ ସୀତାଙ୍କର ନିନ୍ଦା କରିଥିଲେ, ସେ ରଜକ ଲୁଗା ଦେଇ ସେଇ ବାଟରେ ଯାଇଥିଲେ। ନିନ୍ଦା ଓ ନରକ ଏକ ଆଜ୍ଞା। କାହାକୁ ନିନ୍ଦା କରିବା, ନରକକୁ ନିଜେ ପ୍ରାପ୍ତି ହେବା ଏକା କଥା ଆଜ୍ଞା। ସେଥିପାଇଁ କାହାର ନିନ୍ଦା କରିବେ ନାହିଁ, କାହାର ନିନ୍ଦା କର ନାହିଁ। ଶ୍ରୀକୃଷ୍ଣ ସେହି ରଜକକୁ କିଛି ବସ୍ତ୍ର ମାଗିଲେ। ରଜକ କହିଲେ, ଏ ତ ଗାଁ ନୁହେଁ, ଇଏ ନଗର, ନଗର, ଇଏ ବସ୍ତ୍ର ରାଜାଙ୍କର। ତୁ କ'ଣ ତୋ ବାପା ଦାଦା ଏପରି ପୋଷାକ କେବେ ପିନ୍ଧିଥିବେ? ବେଶୀ କହିଲେ ତୋତେ ରାଜାର ସିପାହୀଙ୍କୁ ଦେଇଦେବି, ପୁଅ ଚକି ପେଶିବୁ, ବଞ୍ଚିବାକୁ ଯଦି ଇଚ୍ଛା ଅଛି ତାହେଲେ ପଳା। କୃଷ୍ଣ ଚାପୁଡ଼ା ମାରି ତାର ମଥା ଉଡ଼ାଇ ଦେଲେ। ଈଶ୍ୱର ପାପୀ ଇନ୍ଦ୍ରିୟକୁ ଦଣ୍ଡ ଦିଅନ୍ତି ଆଜ୍ଞା। ଅନ୍ତକାଳରେ ସେ ପାପୀ ଇନ୍ଦ୍ରିୟ ବଡ଼ ଦୁଃଖୀ ହୁଏ। ବାଣୀରେ ପାପ କଲେ ବାଗ୍ଦେବୀ ଅସନ୍ତୁଷ୍ଟ ହୁଅନ୍ତି। ରଜକ ନୁହେଁ ନିନ୍ଦା କରିଥିଲେ, ଭଗବାନ ତାର ମଥା ଆଜ୍ଞା ଉଡ଼େଇ ଦେଲେ। ଈଶ୍ୱର ଶରୀର ଜୀବ ସହିତ ସରଳ ଆଜ୍ଞା, କୁଟିଳ ଜୀବ ସହିତ କୁଟିଳ ମଧ୍ୟ। ଯାହାର ମନ ପବିତ୍ର ନୁହେଁ ସେ ଅନ୍ତକାଳରେ ବହୁତ ଖରାପ ହୁଏ। କନେଇ ରଜକ ଗଣ୍ଠୁଳିରୁ ବସ୍ତ୍ର କାଢ଼ି ସାଙ୍ଗମାନଙ୍କୁ ଦେଲେ। ଯାହାର ଯେଉଁ ବସ୍ତ୍ର ଭଲ ଲାଗିଲା ସିଏ ସେଇ ବସ୍ତ୍ର ନେଲା। ବାଳକମାନେ ବସ୍ତ୍ର ପାଇ ଆନନ୍ଦରେ ନାଚିଲେ। କହ୍ନେଇ ମାତ୍ର ନାମକୁ ଭଲ ପୋଷାକ ପିନ୍ଧାଇ ଭାରି ଖୁସି ହେଲେ। ସେତେବେଳେ କହିଲେ କହ୍ନେଇ, ବୋଧେ ଆମର ପୋଷାକ ଦେଖି ଲୋକେ ଆମକୁ ଝିଅ ଦେଇଦେବେ। କହ୍ନେଇ, ଆମର ବାହାଘର ହେଲେ ତୁ ଆସିବୁ ତ? କହ୍ନେଇ କହିଲା, ହଁ ନିଶ୍ଚୟ ଆସିବି। କୃଷ୍ଣ ତୁମର, ତୁମେ କୃଷ୍ଣର, ଏପରି ଭାବନା କର। ଶ୍ରୀକୃଷ୍ଣ ନିଜ ଗରିବ ସାଙ୍ଗକୁ ପ୍ରଥମେ ବସ୍ତ୍ର ପିନ୍ଧାଇଲେ, ପରେ ନିଜେ ପିନ୍ଧିଲେ। ରାମକୃଷ୍ଣଙ୍କର ଆଦର୍ଶ ମିତ୍ର ପ୍ରେମ ଜଗତରେ ନାହିଁ ଆଜ୍ଞା। ମାର୍ଗରେ ସୁଦାମା ମାଳି ପ୍ରଭୁଙ୍କର ଦର୍ଶନ କରି ମାଳା ଦେଲା। ପ୍ରଭୁ ସାଥୀମାନଙ୍କୁ ମାଳା ପିନ୍ଧେଇ ଦେଲେ। ଯେଉଁ କଥା ଭାଗବତରେ କୁହାଯାଇଛି, ସୁଗନ୍ଧ କୁସୁମ ଗଭା ସୁନ୍ଦର ଦିଶୁଅଛି ଶୋଭା। ଆମେ ସୁନ୍ଦର କହୁ କହୁ ଆଜ୍ଞା ସୁନ୍ଦର କାଣ୍ଡର ମୁଖ୍ୟ ନାୟକ ଦର୍ଶନ ହେଲେଣି ଆଜ୍ଞା। କିଏ ନା ମନୋଜବಂ ମାରୁତତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମତାମରିଷ୍ଟମ ବାତାତ୍ମଜಂ ବାନରୟୁଦ୍ଧ ମୁଖ୍ୟମ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ସେ ହନୁମାନଙ୍କର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ସୁନ୍ଦରେ କିಂ ନ ସୁନ୍ଦରମ। ଆହା, ହେଉଛନ୍ତି ସବୁ ସୁନ୍ଦର ଭିତରେ ସୁନ୍ଦରତା ଆଜ୍ଞା। ତାଙ୍କର ଦର୍ଶନରେ ସୁନ୍ଦରତା ପ୍ରାପ୍ତି ହୋଇଯାଇଥାଏ। ରାମ ଦୁଆରେ ତୁମ ରଖବାରେ ହୋ ତ ନ ଆଜ୍ଞା ବିନୁ ଫୈସାରେ। ଆହା, ଅପୂର୍ବ ଭାବର ସହିତ ବିରାଜମାନ କରିଛନ୍ତି। ହନୁମାନଙ୍କର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଥିଲେ। ପୁନର୍ବାର ମହାପ୍ରଭୁଙ୍କର ଦର୍ଶନ। ଭାଗବତରେ କ'ଣ କହୁଛନ୍ତି? ସୁଗମ କୁସୁମର ଗଭା ସୁନ୍ଦର ଦିଶୁ ଅଛି ଶୋଭା, କୃଷ୍ଣ ନିକଟେ ଦେଲା ନେଇ ରାମ ଦେଖନ୍ତି ତାଟ ହୋଇ। ତାଟ ହୋଇ ରାମ ଦେଖୁଛନ୍ତି। କଂସର ଦାସୀ କୁବ୍ଜା ପ୍ରଭୁଙ୍କୁ ସାକ୍ଷାତ କଲା। ସେ ଚନ୍ଦନ ପାତ୍ର ଧରି ଆସିଥିଲା। ସେ ପ୍ରଭୁଙ୍କୁ ଚନ୍ଦନ ଦେଇ ପ୍ରସନ୍ନ କଲା। ଏମନ୍ତେ ବୋଲି ଗନ୍ଧ ହେଇ ଲେପିଲା କୃଷ୍ଣ ଅଙ୍ଗେ ନେଇ, ନାଭିରୁ ଶିର ଯାଏ ବଳି ଆନନ୍ଦେ ଦେଲା ହୁଳହୁ। ପ୍ରଭୁ ଚିନ୍ତା କଲେ, ଏ କୁବ୍ଜା ମୋତେ ଚନ୍ଦନ ଦେଇ ମୋର ଶୋଭା ବଢ଼ାଇ ଦେଲା। ସେଥିପାଇଁ ମହାପ୍ରଭୁଙ୍କର ଏଠାରେ ଚନ୍ଦନ କିଏ ପ୍ରଦାନ କରନ୍ତି? ଘଟୁଆରୀ ଆଜ୍ଞା। ମହାପ୍ରଭୁଙ୍କର ପାଇଁ ଚନ୍ଦନ ଘଷିକି ମହାପ୍ରଭୁଙ୍କୁ ରଖିଥାନ୍ତି ଆଜ୍ଞା। ଯେଉଁ ଚନ୍ଦନ ମହାପ୍ରଭୁ ଲଗେଇଥାନ୍ତି, କାହିଁକି ନା ମହାପ୍ରଭୁ ଚନ୍ଦନର ଭାରି ପ୍ରିୟ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, କେଳି ଚଳନ ମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗସ୍ମିତ ଶାଳୀ, ହରିରିହ ମୁଗ୍ଧ ବଧୂନି କରେ ବିଳସତି ବିଳାସିନୀ କେଳି କରେ। ମହାପ୍ରଭୁ କୁବ୍ଜା ଉପରେ କୃପା କରିବା ପାଇଁ କୁବ୍ଜାକୁ କେତେ ପ୍ରକାରର କଥା ମଧ୍ୟ କହିଛନ୍ତି ନା। କୁବ୍ଜା କହିଲା, ମୁଁ କାହିଁକି ଦେବି? କୁବ୍ଜାକୁ ଏଡ଼େ ଭାବରେ ମହାପ୍ରଭୁ ମୋହି ନେଲେ ଯେ, କୁବ୍ଜାକୁ ଏତେ ପ୍ରକାରର କଥା କହିଲେ ଯେ, ଯାହାଦ୍ୱାରା କୁବ୍ଜା ମଧ୍ୟ କହିଲା, ମୋର ଜୀବନ ବ୍ୟର୍ଥ ହୋଇଯାଇଛି, ମୁଁ ଏତେ ଦିନ ଚନ୍ଦନ କେବଳ କଂସକୁ ଦେଇକି। ଏଇଭଳି ଭାବରେ ମହାପ୍ରଭୁ ଆଜ୍ଞା ନଟବର ନନ୍ଦଲାଲା ଗୋପାଲା ବୋଲି କୁହାଯାଇଛି ପରା। ମହାପ୍ରଭୁ କହୁଛନ୍ତି, ମୁଁ ତାର ଶୋଭା ବଢ଼ାଇବି। କହି କଥାରେ ଖାଲି କହିନାହାନ୍ତି, କାମରେ କରିକି ଦେଖାଇ ଦେଇଛନ୍ତି ଆଜ୍ଞା। ମହାପ୍ରଭୁ ସାଙ୍ଗେ ସାଙ୍ଗେ କାମରେ କଢ଼େଇ କରିକି ଦେଖେଇଦେଲେ, କଥାରେ କହିଲେ ନାହିଁ ସୁନ୍ଦରତା ବୋଲି, କାମରେ କରିକି ମହାପ୍ରଭୁ ଦେଖ। ଭଗବାନ ସ୍ପର୍ଶରେ କୁବ୍ଜା ସବୁ ଅଙ୍ଗ ସୁନ୍ଦର ହୋଇଗଲା। ତାର କୁବ୍ଜା କୁଜ ଆଜ୍ଞା ଉଭେଇଗଲା। ଚନ୍ଦନ ଓ ବନ୍ଦନ ମଣିଷକୁ ଆଜ୍ଞା କ'ଣ କରେ? ନମ୍ର କରେ। ଚନ୍ଦନ ଶୀତଳତାର ପ୍ରତୀକ। ମହାପ୍ରଭୁଙ୍କୁ ଶାନ୍ତ କରିଦିଅନ୍ତି ଆଜ୍ଞା ଚନ୍ଦନ। ଚନ୍ଦନ ଆଉ ବନ୍ଦନ ଏ ନମ୍ର କରିଦିଏ। କାହାକୁ ଚନ୍ଦନତା ଦେବେ, ଶୀତଳତା ସେ ଅନୁଭବ କରିବେ। କାହାକୁ ଯଦି ଆପଣ ତାର ଗୁଣକୁ ଗାଇବେ ନା, ସେ ମଧ୍ୟ ନମ୍ର ହେଇଯିବ। ବନ୍ଦନ ମଣିଷକୁ ନମ୍ର କରେ। ଆମ ବୁଦ୍ଧି କୁବ୍ଜା ଯାହା କାମ କ୍ରୋଧ ଲୋଭରେ ବକ୍ର ହୋଇଯାଇଛି, ପ୍ରଭୁଙ୍କ ପୂଜାରୁ ଏଇ ତିନି ଦୋଷ ନଷ୍ଟ ହୋଇଯାଇଥାଏ। କ'ଣ? କାମ, କ୍ରୋଧ ଆଉ ଲୋଭ। ଆପଣ କହିବେ, ପୂଜାରୁ କ'ଣ ପ୍ରାପ୍ତି ହୋଇଥାଏ? ନା, ପୂଜା ଦ୍ୱାରା, ପୂଜା କରିବା ଦ୍ୱାରା କାମ, କ୍ରୋଧ, ଲୋଭ ଏ ତିନୋଟି ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ବିଲୋପ ହୋଇଯାଏ। ତିନି ଦୋଷ ନଷ୍ଟ ହୁଏ, ବୁଦ୍ଧି ଶୁଦ୍ଧ ହୁଏ। ବୁଦ୍ଧି ଯଦି କଂସ କାମରେ ସେବା କରିବ, ତାହେଲେ ତାହା ବିକୃତ ହେବ ନିଶ୍ଚିତ ଭାବରେ। ଯାହା ସାଙ୍ଗରେ ରହିବେ ସେଇଭଳି ଭାବରେ ମତି ହେଇଯିବ ଆଜ୍ଞା। ଯଥା ଗତି ତଥା ମତି। ଯାହା ସାଙ୍ଗରେ ରହିବେ ସେଇଭଳି ଭାବରେ ମତି ହେଇଯିବ ଆପଣଙ୍କର। ସେଥିପାଇଁ କୁହାଯାଇଛି କ'ଣ?
ଦୁର୍ଜନ ସଙ୍ଗ ପରିହର, ଦୁର୍ଜନ ସଙ୍ଗ ପରିହର ଆଜ୍ଞା। ଦୁର୍ଜନ ସାଙ୍ଗ ଛାଡ଼ିଦିଅ, ସଜ୍ଜନ ସଙ୍ଗ କରିବା ପାଇଁ କୁହାଯାଇଛି। ସେଥିପାଇଁ ଦୁର୍ଜନ ସଙ୍ଗକୁ ଛାଡ଼ିବା ପାଇଁ କୁହାଯାଇଛି। ଆଉ ଦୁର୍ଜନ ସାଙ୍ଗକୁ ଯିଏ ଛାଡ଼ିଛି ସେ ହିଁ ଆଗକୁ ବଢ଼ିଛି ଆଜ୍ଞା। ଦୁର୍ଜନ ସାଙ୍ଗ ରହିକି କେହି ବଢ଼ି ନାହାନ୍ତି ଆଜ୍ଞା। ସେଥିପାଇଁ ସଦାସର୍ବଦା ଦୁର୍ଜନ ସାଙ୍ଗକୁ ଆମେ କ'ଣ କରିବା କଥା? ଛାଡ଼ିଦେବା ଦରକାର। ଆଉ ଯିଏ ଦୁର୍ଜନ ସାଙ୍ଗକୁ ଛାଡ଼ି ନାହିଁ ନା, ତା ଜୀବନରେ ସେ କିଛି କରିପାରି ନାହିଁ। ସେ ସାଙ୍ଗ ହିଁ ତାଙ୍କୁ ତଳିତଳାନ୍ତ କରିଦିଅନ୍ତି। ସେଥିପାଇଁ ଆମକୁ ପ୍ରଥମେ ସେ ଦୁର୍ଜନଙ୍କର ସାଙ୍ଗକୁ ପରିହର କରିବାକୁ ପଡ଼ିବ, ଛାଡ଼ିବାକୁ ପଡ଼ିବ। ତାହେଲେ ଆମକୁ ଯାଇକି ମହାପ୍ରଭୁଙ୍କର ସେ କୃପା ପ୍ରାପ୍ତି ହେବ ଆଜ୍ଞା। ସେ ଦୁର୍ଜନ ସାଙ୍ଗ କ'ଣ କରନ୍ତି ଜାଣିଛନ୍ତି? ଅଚ୍ୟୁତାନନ୍ଦ ଦାସ ଆଜ୍ଞା କହିଛନ୍ତି ଅପୂର୍ବ ଭାବରେ, ବିଷୟ ରସରେ ଆପଣଙ୍କୁ ମଜାଇ ଦିଅନ୍ତି। କହୁଛନ୍ତି ଆଜ୍ଞା, ବିଷୟା ରସରେ ମଜିଲି ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁକୁ ଦିବାର ଜନି ହେଜି। କ'ଣ କଲି ନା, ସାଧୁ ସଙ୍ଗ ଛାଡ଼ି ଦେଇ ମୁଁ କୁସଙ୍ଗ କଲି। ସେ ସଙ୍ଗ ହେଉଛି ଆଜ୍ଞା ଦୁଇ ପ୍ରକାର, ଗୋଟେ ସତ୍ସଙ୍ଗ ଆଉ ଗୋଟେ ହେଉଛି କୁସଙ୍ଗ। ଯେ ସତ୍ସଙ୍ଗ କରେ ବା ସତ୍ସଙ୍ଗ କରେ, ସେ କଦାପି ମଧ୍ୟ ଖରାପ ତା ଭିତରକୁ କୌଣସି ପ୍ରକାର ଆସେ ନାହିଁ। ଯଦି କୁସଙ୍ଗରେ ପଡ଼ିଗଲା ସବୁ କିଛି ଖରାପ ହେଇଯିବ। ଆଉ କ'ଣ ହେଇଯିବ ନା, ବିଷୟା ରସରେ ମଜିଯିବ। ତରୁଣୀ ତନୟା ତନୁ, ଇଏ ତନୁ ଯୋଉ କଥା, ତରୁଣୀ ତନୟା ତନୁ, ଏ ତିନୋଟି ଜିନିଷରେ ତାର ସଦାସର୍ବଦା ରତି ରହିବ ଆଜ୍ଞା। କ'ଣ ଦିନ ରାତି ସେ ଜାଣିପାରିବ ନାହିଁ, ରାତି ହେଇଛି ଦିନ ହେଇଛି ତା ମଧ୍ୟ ଜାଣିପାରିବନି ଆଜ୍ଞା। ତା ଦ୍ୱାରା କ'ଣ ହବ? ତଳିତଳାନ୍ତ ହେଇଯିବ ଆଜ୍ଞା। ସେ କଥା କହୁଛନ୍ତି। ଆଉ କ'ଣ ମହାପ୍ରଭୁଙ୍କର ନାମ ମନେ ପଡ଼ିବ? ତୁମ୍ଭ ନାମ କାହୁଁ ଜାଣିବି ପ୍ରଭୁ ଜଗଜୀବନ, ପ୍ରକୃତି ମତେ ଭୁଲାଇଲା ସୁଦାରସ ଆପ୍ୟାନ। ଏତିକି ଏ ପ୍ରକୃତି ଆମକୁ ସେଇ ବାଟରେ ନେଇଯିବ ଆଜ୍ଞା। ଆଉ କିନ୍ତୁ ମହାପ୍ରଭୁ ମନେ ପକେଇ ଦିଅନ୍ତି ଆଜ୍ଞା। ପୁନର୍ବାର କହୁଛନ୍ତି, ପତିତ ପାବନ ବାନାସେ ଯହୁଁ ଶୁଣିଲି ତୋର। ପତିତମାନଙ୍କୁ ଆପଣ କ'ଣ କରିଦିଅନ୍ତି? ଉଦ୍ଧାର କରନ୍ତି ଆଜ୍ଞା। ତାର ପ୍ରମାଣ ରହିଛି ନା ଖାଲି ଆଜ୍ଞା? ପ୍ରମାଣ ତାର ତ ରହିଛି ଆଜ୍ଞା। ଭକ୍ତଟିଏ କହୁଛି, ମହାପ୍ରଭୁ ଆହା, ଆପଣ ଯଦି ଉଦ୍ଧାର ନ କରିବେ କିଏ ଉଦ୍ଧାର କରିବ? ଆପଣ ପା ଉଦ୍ଧାର କର୍ତ୍ତା। ମହାପ୍ରଭୁଙ୍କର ପତିତ ପାବନ ବାନାକୁ ଆପଣ ଦେଖୁଛନ୍ତି ନା ନାହିଁ? କାହିଁକିନା ଆମେ ସ୍ୱାଭାବିକ ଭାବରେ ଆମେ ହେଉଛନ୍ତି କ'ଣ ନା ଆମେ ହେଉଛନ୍ତି ପାପୀ। ସେ କଥା ହିନ୍ଦୀରେ ଆଜ୍ଞା ଲେଖାଯାଇଛି, अगर नाथ देखोगे, अगर नाथ देखोगे अब गुण हमारे, अगर नाथ देखोगे अब गुण हमारे, तो हम कैसे भव से लगाएंगे किनारे, लगाएंगे किनारे। ଆପଣ ଯଦି ଆମର ସମସ୍ତଙ୍କର ଅବଗୁଣ ଦେଖିବେ, ତାହେଲେ ଆମକୁ କିଏ ଉଦ୍ଧାର କରିବ? କିଏ ଆଜ୍ଞା? ହମସେ ଆମଠା ଆମକୁ କିଏ ଉଦ୍ଧାର କରିବ? ଗଣିକା ଅଜାମ୍ବିଳ, ଗଣିକାକୁ ଆପଣ ଉଦ୍ଧାର କଲେ, ଅଜାମ୍ବିଳକୁ ଆପଣ ଉଦ୍ଧାର କଲେ, ଆମକୁ ଉଦ୍ଧାର କରିବେନି? ପତିତୋ କୋ ପାବନ କରତେ କୃପା ନିଧି, ପତିତୋ କୋ ପାବନ କରତେ କୃପା ନିଧି, କିଏ ପାପ ହେ ଇସି ଇସି ସୁଜେ କେ ସଭାରେ। ଆପଣ ପତିତମାନଙ୍କୁ ଉଦ୍ଧାର କରନ୍ତି ଆଜ୍ଞା, ସେଇଥିପାଇଁ ପତିତ ପାବନ ବାନା ଉଡୁଛି ଆଜ୍ଞା ଆପଣଙ୍କର। ତାହେଲେ ଆପଣ ହିଁ ଉଦ୍ଧାର କରିବେ। ଦିନ ଅଚ୍ୟୁତ ଯେ କହଇ ତେଣୁ ଭରସା ଆମର। ସେଥିପାଇଁ ପତିତମାନଙ୍କୁ ମହାପ୍ରଭୁ ଉଦ୍ଧାର କରନ୍ତି। ଆମେ କେବଳ ସେଇଭଳି ଭାବରେ ଭାବନା କରିବା ମହାପ୍ରଭୁଙ୍କ ଦରକାର। କୁବ୍ଜା ସେଇ କଥା, ଯଦି ବୁଦ୍ଧି ଈଶ୍ୱର ଦିଗରେ ନ ଯିବ ତାହେଲେ ପଞ୍ଚ ବିଷୟ ତାକୁ ଧମକେଇବ ଆଜ୍ଞା। ଯିଏ କଂସର ସେବା କରେ ବା ଯିଏ ପାପ ପଙ୍କରେ ଯାଇ ବୁଡ଼ିବା ପାଇଁ ଚେଷ୍ଟା କରେ, ତାର ବୁଦ୍ଧି ବକ୍ର ହୋଇଯାଇଥାଏ, ଭ୍ରଷ୍ଟ ହୁଏ। ଯାହାର ବୁଦ୍ଧି ବକ୍ର ତାର ମନ ବକ୍ର, ଯାହାର ମନ ବିକୃତ ତାର ଆଖି ଦୂଷିତ, ଯାହାର ଆଖି ଦୂଷିତ ତାର ଜୀବନ ଦୂଷିତ। ମଥୁରାର ବଣିକ ଶୁଣିଲେ ଏ ଦୁନିଆ ଏ ଦୁଇ ବାଳକ ରଜକକୁ ମାରିଛନ୍ତି, କୁବ୍ଜାକୁ କାୟା ବଦଳରେ ବଦଳାଇ ଦେଇଛନ୍ତି, ଏ ଦୁହେଁ ପରାକ୍ରମୀ, ଏମାନେ ମଥୁରାର ରାଜା ହେବେ, ସେମାନଙ୍କର ଆଦର ସତ୍କାର କରିବା ଉଚିତ। ସମୟ ଆସିଲେ କିଛି ନା କିଛି କାମ ହାସଲ କରିହେବ। ଯିଏ କମ ଦେଇ ବେଶୀ ନିଏ ସେ ବଣିକ, ଯିଏ କମ ନେଇ ଅଧିକ ଦିଏ ସେ ହେଉଛନ୍ତି ସନ୍ଥ। ସନ୍ଥ ବ୍ରାହ୍ମଣ ଅଳ୍ପ ପାଇଲେ ଆଶୀର୍ବାଦ ଦିଅନ୍ତି, ଆୟୁଷ୍ମାନ ଭବ, ଲକ୍ଷ୍ମୀବାନ ଭବ। ବଣିକ ଆଜି ସେବା କରି କାଲି ଲାଭ ପାଇବାର ଚିନ୍ତା କରେ ଆଜ୍ଞା। ଲାଭ କ'ଣ ଅଛି? କିଛି ଲୋକ ଆଜ୍ଞା କୁହନ୍ତି ତାକୁ ଏତେ ପଇସା ଦେବି ଲାଭ କ'ଣ? ସେ ଆଜ୍ଞା ବେପାରୀ, ସେ ବେପାରୀ ଆଜ୍ଞା ବେପାର କରେ, ମୋର ଏଠି ଲାଭ କ'ଣ? ଏତିକି ସମୟରୁ ଏତିକି ସମୟ ମୋର ଲାଭ କ'ଣ ହବ? ସେ ବେପାରୀ ଆଜ୍ଞା। ବେପାରୀ କି କଦାପି ଆପଣ ଭାବିବେନି ଭଲ ଲୋକ ବୋଲି। ବେପାରୀ ଆଜ୍ଞା ତାର କାମ ହେଉଛି ବେପାର ହିଁ କରିବା। ସେଥିପାଇଁ ବେପାରୀଙ୍କୁ ଆପଣ ଯଦି ଭାବିବେ ଇଏ ହିଁ ସବୁ କିଛି, ତାହା ନୁହଁ ଆଜ୍ଞା। ବେପାରୀ କେବଳ ବେପାର କରି ଜାଣିଛି। ସେଇଭଳି ଭାବରେ ବଣିକ ଆଜ୍ଞା ସେ କଥା କହୁଛନ୍ତି ମହାପ୍ରଭୁ ଆଜ୍ଞା। ଆହା, ଏସବୁ ଆପଣଙ୍କର କୃଷ୍ଣ ବଣିକ ଆଜି ସେବା କରି କାଲି ଭଲ ଲାଭ ପାଇବାର ଚିନ୍ତା କରେ। କୃଷ୍ଣ ପାନ ସୁପାରି ଦେଇ ବଣିକ କହିଲା, ଏସବୁ ଆପଣଙ୍କର, ଏ ଦୋକାନ ଆପଣଙ୍କର। ବଣିକ ମିଠା କଥା କହେ, ଧନ ନେଲା ବେଳେ ଆଉ କିଛି ହୋଇଯାଇଥାଏ। ସେ ନିଜକୁ ବୁଦ୍ଧିମାନ ମନେ କରେ, ବୁଦ୍ଧିମାନ ମନେ କରେ ବେପାରୀ। ବେପାରୀ କହେ ମୋ ଭଳି ବୁଦ୍ଧିମାନ ଆଉ କେହି ନାହାନ୍ତି। କିନ୍ତୁ ମହାପ୍ରଭୁଙ୍କର ପାଖରେ କୋଉ ବେପାରୀ କାମ କରନ୍ତି ନାହିଁ ଆଜ୍ଞା। ଏଠାରେ ଭକ୍ତି ହିଁ କାମ କରେ, ଭକ୍ତି ଶକ୍ତି ରୂପକ କାମ କରେ। ଏଠି କୌଣସି ବେପାର କାମ ହୁଏ ନାହିଁ। ସେ ନିଜ ବୁଦ୍ଧିର ମନେ କରି ଧନ କମାଇବାର ଯେ ବୁଦ୍ଧିର ଉପଯୋଗ କରେ ସେ ପ୍ରକୃତ ବୁଦ୍ଧିମାନ ନୁହେଁ। ମୁଁ ଆଜି ବୁଦ୍ଧି ଲଗେଇ ତାଠାରୁ କିଛି ପ୍ରାପ୍ତି ହେଇଯିବି, ତାକୁ କିଛି ଦେବି, ସିଏ ମୋତେ କିଛି ଦେବ, ଇଏ ବୁଦ୍ଧିମାନ ନୁହେଁ। ଯେ ପ୍ରଭୁଙ୍କୁ ପାଇବା ପାଇଁ ବୁଦ୍ଧିର ଉପଯୋଗ କରେ ସେ ହିଁ ପ୍ରକୃତ ବୁଦ୍ଧିମାନ। କିନ୍ତୁ ବଣିକ କ'ଣ କରୁଛି? ଆମ ଭଳିଆ ଅଛନ୍ତି ତା ଦ୍ୱାରା ଆମେ କ'ଣ କରୁଛନ୍ତି ନା ଭଗବାନ ପ୍ରସନ୍ନ ହେବେ, ମୋତେ ଆମକୁ ଏଇଭଳି ଭାବରେ ବର ଦେବେ। ଆମେ ହେଉଛନ୍ତି ସମସ୍ତେ ବେପାରୀ, କିନ୍ତୁ ଭକ୍ତ କଦାପି ବେପାର କଥା କୁହେନି। ସୁଦାମା ତା ପାଖରେ ନଥିଲା ଖାଇବାକୁ, ପିଇବାକୁ, ପିନ୍ଧିବାକୁ, ପ୍ରଭୁଙ୍କର ପାଖକୁ ଯାଇଥିଲା, କିଛି ମାଗି ନାହିଁ ଆଜ୍ଞା। ମହାପ୍ରଭୁଙ୍କ ପାଖକୁ ଯିବେ, ମାଗିବା ଦରକାର ନାହିଁ। ମାଗିଲେ କେତେ ମିଳିବ? ଅଳ୍ପ ମିଳିବ ଆଜ୍ଞା। ଯେଉଁ କଥା ଏଠାରେ ମହାପ୍ରଭୁ କହୁଛନ୍ତି, ବୁଦ୍ଧିମାନ ଭଗବାନ ବଣିଙ୍କର ସ୍ୱାଗତରେ ପ୍ରସନ୍ନ ହେଲେ। ସେ କହିଲେ, କି ବର ମାଗୁଛ ମାଗ। ବଣିକ କହିଲା, ପ୍ରଭୁ ମୋ ପାଖରେ ସବୁବେଳେ ଲକ୍ଷ୍ମୀ ରୁହନ୍ତୁ। ଶ୍ରୀକୃଷ୍ଣ କହିଲେ, କ'ଣ ତୁମର ଜ୍ଞାନ, ଭକ୍ତି, ସଦାଚାର, ବୈରାଗ୍ୟ ଏସବୁ କିଛି ଆବଶ୍ୟକତା ନାହିଁ? ବଣିକ କହିଲା, ଏସବୁରେ ମୋର କିଛି ଯାଏ ଆସେ ନାହିଁ, ମୁଁ ଧନ ଚାହେଁ। ଧନ କିପରି ମିଳୁ, କେଉଁଠୁ ମିଳୁ ମୋର ଜାଣିବା ଦରକାର ନାହିଁ। କିପରି ମିଳୁ, କେଉଁଠୁ ମିଳୁ ତାହା ଦରକାର ନାହିଁ, କିନ୍ତୁ ମୋତେ ଧନ ଦରକାର। ଇଏ ହେଉଛି ମୂର୍ଖତା ଆମମାନଙ୍କର ଆଜ୍ଞା। ଆମକୁ କିପରି ଭାବରେ ଧନ ପ୍ରାପ୍ତି ହେବ, କ'ଣ କଲେ ଧନ ପ୍ରାପ୍ତି ହେବ ତା ନୁହଁ, ଆମକୁ ଧନ ମିଳୁ। ବଣିକ ସେଇ କଥା କହୁଛି ଆଜ୍ଞା, ଧନ ମୁଁ ଚାହେଁ, ଧନ କିପରି ମିଳିବ, କେଉଁଠୁ ମିଳିବ ମୋର ଜାଣିବା ଦରକାର ନାହିଁ। ବ୍ରାହ୍ମଣମାନେ ମଥୁରାରେ ଭଗବାନଙ୍କୁ ସ୍ୱାଗତ କଲେ ନାହିଁ, ତେଣୁ ଲକ୍ଷ୍ମୀ ରୁଷ୍ଟ ହୋଇ ବ୍ରାହ୍ମଣ ଘରକୁ ଗଲେ ନାହିଁ। ବଣିକ ହେଉଛି ବୈଶ୍ୟ, ଘରେ ରହିଲେ ଆଜ୍ଞା। ଭଗବାନ ବଣିକ ଦୋକାନରେ ଥିବାବେଳେ କେତେକ ଗ୍ରାହକ ଆସି ପହଞ୍ଚିଲେ। ସେ ଜିନିଷ ବିକିବାରେ ବ୍ୟସ୍ତ ରହିଗଲା। ଭଗବାନ ଧନୁଯଜ୍ଞକୁ ରାସ୍ତା ପଚାରିଲେ, କିନ୍ତୁ ସେ କହିଲା ନାହିଁ। ଲକ୍ଷ୍ମୀ ମିଳିବାରେ ବଣିକ ଲକ୍ଷ୍ମୀପତିଙ୍କୁ ଭୁଲିଗଲା ଆଜ୍ଞା। ବଣିକ ବଡ଼ ସ୍ୱାର୍ଥୀ। ଭଗବାନ ମୃତ୍ୟୁକୁ ଦିବ୍ୟ କରେ, ତକ୍ଷକ କେବଳ ପରୀକ୍ଷାକୁ, ପରୀକ୍ଷକକୁ ନୁହଁ, ସମସ୍ତଙ୍କୁ ଦର୍ଶନ କରିବାର କାଳ ନୋଟିସ୍ ଦେଇଥାଏ ଆସେ ଆଜ୍ଞା। ସେଭଳି ଭାବରେ କେଶ ଶୁକ୍ଳ ହେବା, ଦାନ୍ତ ପଡ଼ିବା, ଏସବୁ ନୋଟିସ୍ ଆଜ୍ଞା ମହାପ୍ରଭୁଙ୍କର ଡାକରା। ସେଥିପାଇଁ ଜୀବ ସଦା ସର୍ବଦା ମହାପ୍ରଭୁଙ୍କୁ ପାଇବା ଦରକାର ଆଜ୍ଞା। ମହାପ୍ରଭୁଙ୍କୁ ପାଇବାର ଉପାୟ ହେଉଛି ଅର୍ଚ୍ଚନା। ଅର୍ଚ୍ଚନାର ଗୋଟିଏ ଦ୍ରବ୍ୟ ଲାଗିଥାଏ, କାହିଁକିନା କୁହାଯାଇଛି ଯେତେ ପ୍ରକାର ଭକ୍ତି, ସେ ଭକ୍ତି ଭିତରେ ନବଦା ଭକ୍ତି ଭିତରେ ଅର୍ଚ୍ଚନା ମଧ୍ୟ ରହିଛି। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସଖ୍ୟ ଆତ୍ମା ନିବେଦନମ। ଅର୍ଚ୍ଚନ, ଅର୍ଚ୍ଚନ ହିଁ ମହାପ୍ରଭୁଙ୍କର ସବୁ ପ୍ରକାରର ସେଠାରେ ଭକ୍ତି ଅଛି। କ'ଣ ନା ମହାପ୍ରଭୁଙ୍କୁ ଅର୍ଚ୍ଚନ କରିବେ, ପୂଜା କରିବେ, ତା ଭିତରେ ଶ୍ରବଣ ରହିଲା। ଶ୍ରବଣ କରିଥିବେ, ଅର୍ଚ୍ଚନ କରିବା ସମୟରେ କ'ଣ ଶ୍ରବଣ କରିବାକୁ ପ୍ରାପ୍ତି ହେବ ଆଜ୍ଞା? ନା ମହାପ୍ରଭୁ ଏଭଳି ଭାବରେ ଆଜ୍ଞା ଯିଏ ଅର୍ଚ୍ଚନ କରନ୍ତି ତାଙ୍କୁ ସବୁକିଛି ପ୍ରାପ୍ତି କରାଇ ଦିଅନ୍ତି। ଶ୍ରବଣ ମହାପ୍ରଭୁଙ୍କର ବଂଶୀର ସ୍ୱର୍ଣ୍ଣକୁ ଶୁଣିବାକୁ ସେ ପ୍ରାପ୍ତି ହେବ। ଶ୍ରବଣ କୀର୍ତ୍ତନ, ସେ କ'ଣ କରୁଥିବ ନା ମହାପ୍ରଭୁଙ୍କର ନାମ ହିଁ କୀର୍ତ୍ତନ କରୁଥିବ। କୀର୍ତ୍ତନିଆ ସଦା ହରି, ସଦା ସର୍ବଦା ଯିଏ କୀର୍ତ୍ତନ କରିଥାଏ ମହାପ୍ରଭୁଙ୍କୁ ସେ ହେଉଛନ୍ତି ଭକ୍ତ ଆଜ୍ଞା। କିପରି ଭାବରେ କୀର୍ତ୍ତନ କରିବ?
ନା ମହାପ୍ରଭୁଙ୍କୁ ଯେତେବେଳେ ଯେଉଁଭଳି ଭାବରେ ଅବସ୍ଥାରେ କୀର୍ତ୍ତନ କରିହେବ। ଆପଣ କହିବେ ମୁଁ ଅଶୁଦ୍ଧି ଅବସ୍ଥା ଅଛି, ମୁଁ କ'ଣ ମହାପ୍ରଭୁଙ୍କୁ କୀର୍ତ୍ତନ କରିପାରିବି? ହଁ, ଏ କଥାର ପ୍ରସଙ୍ଗକୁ ଚୈତନ୍ୟ ମହାପ୍ରଭୁ ଆଜ୍ଞା ଉନ୍ମୁକ୍ତ କରିଦେଇଛନ୍ତି। ଚୈତନ୍ୟ ମହାପ୍ରଭୁଙ୍କୁ ଜଣେ ପଚାରିଲେ, ମହାପ୍ରଭୁ ମୁଁ ଯେତେବେଳେ ଅଶୁଦ୍ଧି ଅବସ୍ଥା, ଅର୍ଥାତ୍ ମୁଁ ଯେତେବେଳେ 1 ନମ୍ବର 2 ନମ୍ବର ଯାଉଛି, ସେତେବେଳେ କ'ଣ ପ୍ରଭୁଙ୍କର ନାମ ନେଇପାରିବି? ପ୍ରଭୁ କହିଲେ ହଁ ନେଇପାରିବେ, କାରଣ କିଏ କହିପାରେ କାଳ କେତେବେଳେ ଆସିବ। କାଳ ଯଦି ସେଇ ସମୟରେ ଆସେ, ଆପଣଙ୍କୁ ନେଇଯାଏ, ଆପଣ କ'ଣ କରିବେ? କାଳ ବ୍ୟାଳ ମୁଖಂ ଗ୍ରାସಂ ତ୍ରାଣ କୃଷୟାମେବ ଚ। କେବଳ ଜଣେ କାଳକୁ ହିଁ ଗିଳି ଦେଇଥିଲେ, କାଳକୁ ହିଁ ପାଟିରେ ରଖିଦେଇଥିଲେ। କିଏ ନା ଦେବଦେବ ମହାଦେବଙ୍କର ଏକାଦଶ ଅବତାର ହେଉଛନ୍ତି ହନୁମାନ, ଯେ କାଳକୁ ମଧ୍ୟ ପାଟିରେ ରଖି ଦେଇଥିଲେ। ତାର ପ୍ରସଙ୍ଗ ମଧ୍ୟ ଆସିଥାଏ ସୁନ୍ଦରକାଣ୍ଡରେ। ତ୍ରିକୂଟ କାଳକୂଟ, କାଳକୂଟକୁ ରଖିକି ମଧ୍ୟ କାଳ କହିଲା ମୋତେ ଛାଡ଼, ମୋତେ ଛାଡ଼ିଦିଅ। ନା ଯଦି ଛାଡ଼ିବି ଗୋଟିଏ କାର୍ଯ୍ୟ କରିବୁ, ମୁଁ ଯାହାକୁ ଇସାରା ଦେବି ତାକୁ ତତେ ଉଠେଇବାକୁ ପଡ଼ିବ। କହିଲେ ହଉ, ରାବଣକୁ ମଧ୍ୟ ଇସାରା ଦେଲେ ମୁଁ ଉଠେଇଦେବି ଆଜ୍ଞା, ମୋତେ କିନ୍ତୁ ଛାଡ଼ନ୍ତୁ। ତାପରେ ଛାଡ଼ିଥିଲେ। ସେଥିପାଇଁ କାଳକୁ ମଧ୍ୟ ଯେ ଗ୍ରାସ କରିପାରନ୍ତି କାହା ଦ୍ୱାରା? ଉମା କହୁଛନ୍ତି, ଉମା ପଚାରୁଛନ୍ତି ଆଜ୍ଞା, ପାର୍ବତୀ ପଚାରୁଛନ୍ତି ଶିବଙ୍କୁ କିପରି ଭାବରେ କାଳକୁ ଗ୍ରାସ ନା ପ୍ରଭୁ ପ୍ରତାପ କାଳ ହିଁ ଖାଅ, ପ୍ରଭୁଙ୍କର ପ୍ରତାପରେ କାଳକୁ ମଧ୍ୟ ଗ୍ରାସ କରିପାରନ୍ତି। ସେଥିପାଇଁ କାଳକୁ ମଧ୍ୟ ଧାରଣ କରିପାରେ। ସେଥିପାଇଁ ଭକ୍ତିର ଯେଉଁ କଥା ଆସିଥାଏ, ଶ୍ରବଣ କୀର୍ତ୍ତନ ମଧ୍ୟ ତା ଭିତରେ ରହିଥାଏ। ମହାପ୍ରଭୁଙ୍କର ନାମକୁ ସଦା ସର୍ବଦା ଜପ କରିବାର ହେଉଛି କୀର୍ତ୍ତନ। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନ। ଆପଣ ଧରିଥିବେ ତ ଅର୍ଚ୍ଚନ କରୁଥିବେ ମହାପ୍ରଭୁ, ସ୍ମରଣ ହିଁ ତାଙ୍କର। ସେଥିପାଇଁ ଅର୍ଚ୍ଚନ ହୁଁ ସବୁକିଛି ଆଜ୍ଞା। କିନ୍ତୁ କିପରି ଭାବରେ ଅର୍ଚ୍ଚନ କରିବେ? ମାନସିକ ଭାବରେ ଅର୍ଚ୍ଚନ କରନ୍ତୁ। ଯେଉଁ କଳିଯୁଗରେ ମାନସ ଅର୍ଚ୍ଚନ ହିଁ ସବୁକିଛି ସବୁଠାରୁ ବଡ଼, କାହିଁକିନା ଏ ଯୁଗରେ ସବୁ ବସ୍ତୁ ଶୁଦ୍ଧତା ପ୍ରାପ୍ତି ହେବା କୌଣସି ଆବଶ୍ୟକତା କୌଣସି ଭାବରେ ଆପଣ ପାଇପାରିବେ ନାହିଁ। ଶୁଦ୍ଧ ବସ୍ତୁ, ଅଶୁଦ୍ଧି ବସ୍ତୁ ସବୁକିଛି ପ୍ରାପ୍ତି ହେବ, ଶୁଦ୍ଧତା କଦାପି ପ୍ରାପ୍ତି ହେଇପାରିବ ନାହିଁ। ସେଥିପାଇଁ ଆପଣଙ୍କୁ କ'ଣ କରିବା ଦରକାର? ସେଇ ଶୁଦ୍ଧତା ପ୍ରାପ୍ତି କରିବା ପାଇଁ ମନ ରୂପକରେ ଆପଣ କ'ଣ କରିବେ? ଅର୍ଚ୍ଚନ କରିବେ। କେତେ ପ୍ରକାରର ଅର୍ଚ୍ଚନ ଅଛି? ପଞ୍ଚ ଉପଚାରରେ ଅର୍ଚ୍ଚନ କରିବେ, ଷୋଡ଼ଶ ଉପଚାରରେ ଅର୍ଚ୍ଚନ କରିବେ, ଏ ସମସ୍ତ ପ୍ରକାର ରହିଛି। ଷୋଡ଼ଶ ଉପଚାରରେ ଗନ୍ଧ ରହିଛି, ଚନ୍ଦନ। ଆସନಂ ସ୍ୱାଗତ ପାଦ୍ୟಂ ଅର୍ଘ୍ୟାଚମନୀୟକಂ ମଧୁପର୍କಂ ଚମନಂ ସ୍ନାନಂ ବାସନାଭରଣାନି ଚ ସୁଗନ୍ଧ ସୁମନୋ ଧୂପ ଦୀପ ନୈବେଦ୍ୟ ବନ୍ଦନମ। ଏଠାରେ ଯେଉଁ ଅଛି ସ୍ନାନ, ତାପରେ ସୁଗନ୍ଧ, ଯେଉଁ ଗନ୍ଧ ସେ ହେଉଛି ଚନ୍ଦନ। ଚନ୍ଦନ କ'ଣ କରିଥାଏ? ଚନ୍ଦନର ପ୍ରଭାବ ହେଉଛି ଶୀତଳତା, ତା ସହିତ ଆପଣଙ୍କୁ କୁସୁମିତ କରିଥାଏ, ଅର୍ଥାତ୍ ବାସ୍ନା ତାର ମହକେଇଥାଏ। ଚନ୍ଦନ ଲଗେଇବା ଦ୍ୱାରା ସବୁକିଛି ଭଲ ହୋଇଯାଇଥାଏ। ଲକ୍ଷ୍ମୀ ତିଷ୍ଠନ୍ତି, ଲକ୍ଷ୍ମୀ ମଧ୍ୟ ରହିଥାନ୍ତି। ସେଥିପାଇଁ ସମସ୍ତେ ଉଠିବା ଠାରୁ ଶୟନ କରିବା ପର୍ଯ୍ୟନ୍ତ ମସ୍ତକରେ କିଛି ନା କିଛି ଚନ୍ଦନ ଲାଗିବା ଦରକାର। ଦେଖନ୍ତୁ ନା, ସନାତନ ଧର୍ମର ବିନା ତିଳକରେ କୌଣସି ପ୍ରକାର କାର୍ଯ୍ୟ କରିପାରିବେନି। ଆପଣ ଦାନ ଦେବେ, ଆପଣଙ୍କୁ ଦରକାର ଚନ୍ଦନ ଟିକେ ତିଳକ କରିବା ଦରକାର।
ଆପଣ ପୂଜା କରିବେ ତା ପୂର୍ବରୁ ତିଳକ କରିବା ଦରକାର। ଏ ସମସ୍ତ ପ୍ରକାରର ତିଳକ ନ କଲେ କିଛି ହେଇପାରିବ ନାହିଁ। ତିଳକଟା କାଧରେ ଚନ୍ଦନରେ ହିଁ ହୋଇଥାଏ। ଚନ୍ଦନ ଧାରଣ କରିବା ଦ୍ୱାରା ଆପଣ କହିବେ, ମୋ ମହାପ୍ରଭୁଙ୍କୁ ଚନ୍ଦନ ଦେଇନି, ମୁଁ କିପରି ଭାବେ? ମହାପ୍ରଭୁଙ୍କର ପାଇଁ ଅଲଗା ଚନ୍ଦନ ଆପଣ ବାଢ଼ିବେ, ଆପଣଙ୍କର ପାଇଁ ଚନ୍ଦନ ମଧ୍ୟ ଅଲଗା ବାହାର କରି ରଖିବେ। ତାଦ୍ୱାରା ପ୍ରଭୁଙ୍କର ପାଇଁ ପ୍ରଭୁଙ୍କର ଯେତେବେଳେ ଦେବା କଥା ସେତେବେଳେ ପ୍ରଦାନ କରିବେ, କିନ୍ତୁ ଆପଣ ଆଗେ ଚନ୍ଦନ ନେବା ଦରକାର। ଚନ୍ଦନ କାହିଁକି ଦେଵକର୍ମରେ ଲାଗିଥାଏ ତା ମଧ୍ୟ ଜାଣିବା ଦରକାର। ଦେଖିବେ, କେବଳ ଏତିକି ନୁହଁ, ଉପଚାର ଗୋଟିଏ ଉପଚାର ଦିଆଯିବ। ବାମେଣ କୁହାଯାଇଛି କରଦୃଷ୍ଟି ବିଧାୟ, ଅର୍ଥାତ୍ ଚନ୍ଦନ ଦ୍ୱାରା ଆପଣ କ'ଣ କରିବେ? ଦୁଇଟି ହାତକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧତା କରିପାରିବେ ଚନ୍ଦନ ଦ୍ୱାରା। ଚନ୍ଦନ ଦ୍ୱାରା ହିଁ ମହାପ୍ରଭୁଙ୍କୁ ଦେଖିବେ, ମହାପ୍ରଭୁଙ୍କର ଚନ୍ଦନ ଲାଗି ସ୍ୱତନ୍ତ୍ର ସବୁଦିନ ମହାପ୍ରଭୁଙ୍କୁ ଚନ୍ଦନ ଲାଗି ସବୁବେଳେ, ସବୁଦିନ ଚନ୍ଦନ ଲାଗିଥିବ। ଦେଖିବେ, ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରି ସାରିଲା ପରେ ମହାପ୍ରଭୁଙ୍କୁ ଚନ୍ଦନ ଲାଗିବ। କି ଖରା କି ବର୍ଷା କି ଶୀତ, ଶୀତ ଦିନରେ କିଏ କିଏ ଚନ୍ଦନ ଲଗାନ୍ତି? ମହାପ୍ରଭୁ ଆଜ୍ଞା ଚନ୍ଦନ ଲଗେଇବେ। କାଳିଆ ଶାନ୍ତ ତାଙ୍କର ସବୁକିଛି ବିଚିତ୍ର ଆଜ୍ଞା। କ'ଣ ବା କହିବା ତାଙ୍କର କଥା, ବିଚିତ୍ର କର୍ମାସି ଆଜ୍ଞା। ତାଙ୍କର କଥା ସମ୍ପୂର୍ଣ୍ଣ ଭାବରେ ବୁଝି ହୁଏ ନାହିଁ। କିଏ ବୁଝିବ ଆଜ୍ଞା ତାଙ୍କର କଥା? ତାଙ୍କର ଭେଦକୁ କେହି ପାଇନାହାନ୍ତି ଆଜ୍ଞା, କେହି ତାଙ୍କର ଭେଦକୁ ପାଇନାହାନ୍ତି। ବ୍ରହ୍ମା କେହି ମଧ୍ୟ ତାଙ୍କର ଭେଦକୁ ଯେତେ ଚେଷ୍ଟା କଲେ ମଧ୍ୟ ପାଇପାରିନାହାନ୍ତି। ସେଥିପାଇଁ କଥାରେ ଅଛି ଆଜ୍ଞା, ମହାପ୍ରଭୁଙ୍କର ଭେଦ ପାଇବାକୁ କେହି ସମର୍ଥ ନୁହଁ ଆଜ୍ଞା। ଶିବ ବିରଞ୍ଚି ଆଦି ସୁର ନିତ୍ୟ ସେବନ୍ତୀ ଯାର ପାଦ, ସେ ଜଗନ୍ନାଥ ନାରାୟଣ କରନ୍ତୁ ସବୁରି କଲ୍ୟାଣ। ଯାହାଙ୍କର ପାଦ ସେବା କରୁଛନ୍ତି ଶିବ ବିରଞ୍ଚି ଆଦି ଦେବତା, ତାଙ୍କର ଭେଦ ପାଇପାରି ନାହାନ୍ତି ଆଜ୍ଞା। ଆମେ ବା କ'ଣ ଭେଦ ପାଇବା ଆଜ୍ଞା? ଭେଦ ହେଉଛି ମହାପ୍ରଭୁଙ୍କର ଭେଦ ପାଇବା ଏତେ ସହଜ ନୁହଁ। କାହାକୁ ମହାପ୍ରଭୁ ଭେଦ ଜଣାନ୍ତି? ଯେ ମହାପ୍ରଭୁଙ୍କର ପାଖରେ ମହାପ୍ରଭୁ ସଖାତ୍ୱ ଭାବ, ସଖେତି ମତ୍ୱା ପ୍ରସବಂ ଯଦୁକ୍ତ ହେ କୃଷ୍ଣ ହେ ଯାଦବ ହେ ସଖେତି। ସଖା ଭାବ ଯେ ଉତ୍ପନ୍ନ କରିଦିଏ ସେ ହିଁ ମହାପ୍ରଭୁଙ୍କୁ ଜାଣିପାରେ ଆଜ୍ଞା। ଯେପରି ଭାବରେ ସଖା ଅଚ୍ୟୁତାନନ୍ଦ ଦାସ ମହାପୁରୁଷ ଆଜ୍ଞା କହୁଛନ୍ତି, ମହାପ୍ରଭୁ ଯେଉଁ ଆପଣଙ୍କର ମହିମା ଏତିକି ନୁହଁ, ପାଦର ମହିମାକୁ ଗାନ କରୁଛନ୍ତି। ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, କେଉଁ ଜଳ ଆଣି ଧୋଇବି ପାଦ ଚରଣ ତୋର। ପାଦ ଚରଣକୁ ଧୋଇବା ପାଇଁ କୋଉଠୁ କୋଉ ଜଳ ଆଣିବି? ଗଙ୍ଗା ଜଳ ପରା ଆପଣଙ୍କର ପାଦରୁ ବାହାରିଛନ୍ତି। ହଉ, ଅର୍ଚ୍ଚନ କରିବା ପାଇଁ କଥା ଥିଲା ନା, ଅର୍ଚ୍ଚନ ଆସନ କ'ଣ ଦେବି? ଯିଏ ଆପଣଙ୍କର ଆସନ ହେଉଛନ୍ତି ଗରୁଡ଼ ସ୍ୱୟଂ। ଗରୁଡ଼ ଯାହାର ବାହନ କିସ ଦେବୀ ଆସନ, ଲକ୍ଷ୍ମୀ ଦେବୀ ଯାର ଘରଣୀ ତାଙ୍କୁ କି ଦେବୀ ଧନ। ଲକ୍ଷ୍ମୀ ଦେବୀ ଯାହାଙ୍କର ଘରଣୀ, ତାଙ୍କୁ ମୁଁ କ'ଣ ସମ୍ପତ୍ତି ଦେବି? କ'ଣ ମୁଁ ତାଙ୍କୁ ଅର୍ଚ୍ଚନ କରିବି? ବନ୍ଦନ କରିବି ତ କ'ଣ ବନ୍ଦନା କରିବି? ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ଯାନ୍ତି, କେଉଁ ମନ୍ତ୍ର ପଢ଼ି ଭୋ ନାଥ ତୋତେ କରିବି ସ୍ତୁତି? କ'ଣ ସ୍ତୁତି କରିବି? ସ୍ୱୟଂ ସରସ୍ୱତୀ ପରା ବୀଣା ବାଦ୍ୟ କରିକି ଆପଣଙ୍କୁ ସଦାସର୍ବଦା ମନ୍ତ୍ର ଧ୍ୱନି ଦ୍ୱାରା ଆପଣଙ୍କୁ ଆପ୍ୟାୟିତ କରୁଛନ୍ତି। ମୁଁ କ'ଣ ଆପଣଙ୍କୁ ପ୍ରଦାନ କରିବି? କ'ଣ ସ୍ତୁତି ପାଠ କରିବି? ଦେବୀ କ'ଣ ଦେବି? କୌସ୍ତୁଭମଣି ଯାହାର କଣ୍ଠ ତଟର ହାର, କେଉଁ ମାଳା ଦେଇ ପୂଜିବି ଆହେ ନୀଳାଦ୍ରି ବର। କ'ଣ ବା ମାଳା ପ୍ରଦାନ କରିବି? କୌସ୍ତୁଭ ମଣି ଯାହାଙ୍କର କଣ୍ଠର ହାର, ତାଙ୍କୁ ମୁଁ ସାଧାରଣ ଏ ତରାଟ ମଲ୍ଲି ଏ ପୁଷ୍ପ ଆପଣଙ୍କୁ ଦେଇ ବନ୍ଦନା କରିବି, କ'ଣ ପ୍ରାପ୍ତି ହେବି? କ'ଣ ବା ଆପଣଙ୍କୁ ଦେଇପାରିବି? ଛତ୍ରଟିଏ ପ୍ରଦାନ କରିବି। କ'ଣ ଛତ୍ର? କୁହାଯାଉଛି ବରୁଣ ଯାହାର ଶ୍ୱଶୁର ଛତ୍ର କେତେ ମାତର, କନକ ଦଣ୍ଡ ଧରିଥାନ୍ତି ପ୍ରଭୁ ତୁମ୍ଭ ଛାମର। ଯାହାଙ୍କର ବରୁଣ ସ୍ୱୟଂ ଛତ୍ରଧାରୀ କରିଛନ୍ତି କ'ଣ ନା କନକ ଦଣ୍ଡ, ଅର୍ଥାତ୍ ସୁବର୍ଣ୍ଣର ଦଣ୍ଡ ଥିବା ଛତ୍ରଟିଏ ଧାରଣ କରିଛନ୍ତି। ମୁଁ କ'ଣ ବା, ମୁଁ କ'ଣ ପ୍ରଦାନ କରିବି? ଏତିକି ନୁହଁ ଆଜ୍ଞା, କୁବେର ଅଟଇ ଯାହାର ଭଣ୍ଡାରର କ୍ଷପାଳ, ଭଣ୍ଡାରର ରକ୍ଷାପାଳ, ରକ୍ଷା କରୁଛନ୍ତି ଭଣ୍ଡାର ରକ୍ଷକ। ପ୍ରଭୁ ହୋଇ ତୁମ୍ଭେ ଭୃତ୍ୟରେ ଦ୍ୱାରେ ଭିକ୍ଷା ମାଗିଲ। ଏଇଭଳି ଭାବରେ ଆଜ୍ଞା ଯେତେବେଳେ ଭକ୍ତକୁ ରକ୍ଷା କରିବା ପାଇଁ, ଭକ୍ତକୁ ଦେଖାଦେବା ପାଇଁ ଚେଷ୍ଟା କରନ୍ତି ନା, ମହାପ୍ରଭୁ ସବୁ ତେଜ୍ୟ କରିଦେଇ ଭକ୍ତଙ୍କର ପାଖକୁ ଚାଲିଯାଆନ୍ତି ଲବଣୀ ଖାଇବା ପାଇଁ, ମାଗିବା ପାଇଁ। ଆହା, ସେ ପାଦର ମହିମା କ'ଣ କହିବା? ଯେଉଁ ପାଦ ଲାଗି ଅହଲ୍ୟା ପାଷାଣରୁ ତରିଲା, ଯେଉଁ ପାଦ ଲାଗି ଭୂଷଣ୍ଡ କଳ୍ପ ବଟେ ବସିଲା, ଯେଉଁ ପାଦ ଲାଗି ବଳି ଯେ ପାତାଳରେ ରହିଲା, ଯେଉଁ ପାଦ ଲାଗି ମାର୍କଣ୍ଡ ସାତ କଳ୍ପ ବଞ୍ଚିଲା, ଯେଉଁ ପାଦ ଧ୍ୟାୟିଣ ଅଗସ୍ତି ମହାଋଷି ଗଣ୍ଡୁକ ମାତ୍ରକ ଶପତ ସିନ୍ଧୁ ଥିଲେ କି ସୁଶୀ। ସେ ପାଦର ମହିମା କ'ଣ କହିବା ଆଜ୍ଞା? ମହାପ୍ରଭୁଙ୍କର ସେ ଅପୂର୍ବ ଦର୍ଶନ କରୁଛନ୍ତି। ନୀଳଚକ୍ରର ବାନା ଉଡ଼ୁଛି ଆଜ୍ଞା, ନାଲି ରଙ୍ଗର ବାନା ଫର ଫର ହୋଇ ଆମେ ଚତୁର୍ଦିଗରେ ପରିକ୍ରମା କରିବା ସହିତ ମହାପ୍ରଭୁଙ୍କର ସେ ଅପୂର୍ବ କୃପାର ପ୍ରାପ୍ତି ହେଉଛନ୍ତି। ଆସନ୍ତୁ ଆମେ ସମସ୍ତେ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା। ଆଉ କ'ଣ କରିବା ନା ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କାର୍ଯ୍ୟସୂଚୀକୁ ଦେଖିବା, ତାପରେ ମଧ୍ୟ ମହାପ୍ରଭୁଙ୍କର ସେ କଥାକୁ ଆମେ ମଧ୍ୟ ଶ୍ରବଣ କରିବା। ମୋର ସେଭଳି ଭାବରେ ଏଇ କଥା ତ ଏଭଳି ଭାବରେ ଚାଲିବ। ଆସନ୍ତୁ ମହାପ୍ରଭୁଙ୍କର ନାମକୁ କେବଳ ସଂକୀର୍ତ୍ତନ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ।